ଚିତ୍ର ପ୍ରିୟେ ତୁ ମୋ ସିଏକୁ ନେଇ ଦେଖାଦେଇଛି ବିବାଦ। ଝିଲିକ୍ ମୋସନ ପିକ୍ଚର୍ସରେ ନିର୍ମିତ ଏହି ଫିଲ୍ମର ସଂଳାପରେ ହରିଜନ ଶବ୍ଦର ବ୍ୟବହାରକୁ ନେଇ ଏବେ ଉଠିଛି ଝଡ଼। ଘୃଣିତ ମାନସିକତା ଦୂଷିତ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଅଭିନେତ୍ରୀ ଅସାମ୍ବିଧାନିକ ଭାଷା ପ୍ରୟୋଗ ବିରୁଦ୍ଧରେ କାଶୀପୁରର ବିଭିନ୍ନ ଥାନାରେ ଦଳିତ ଡୁମ୍ବ ସମାଜ ତରଫରୁ ଥାନାରେ ଏକ ଏତଲା ଦିଆଯାଇଛି। ସିନେମାରେ ନାୟିକା ନାୟକକୁ ତୁ ଜଣେ ହରିଜନ ପିଲା ଆଉ ମୁଁ ଜଣେ ସାମନ୍ତ ଘରର ଝିଅ ବୋଲି କହିଛନ୍ତି, ଯାହାକୁ ନେଇ ବିବାଦ ଜୋର ଧରିଛି। ତେବେ ଦଳିତ ଡୁମ୍ବ ସମାଜ ଶିକ୍ଷିତ ମାନବତା ପସନ୍ଦ କରୁଥିବା ଲୋକଙ୍କୁ ଏହିଭଳି ଶବ୍ଦ ଦଳିତ ସମାଜକୁ ପ୍ରତ୍ୟେକ ପାଦେ ପାଦେ ଅପମାନିତ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ନେଇ ଚିତ୍ରଣ କରାଯାଇଥିବା ବେଳେ ପ୍ରିୟେ ତୁ ମୋ ସିଏ ଝିଲିକ୍ ମୋସନ ପିକ୍ଚରର ଚତୁର୍ଥ ଅବଦାନ। ଝିଲିକ୍ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଜାତିବାଦୀ, ଘୃଣିତ ମାନସିକତା, ସାମାଜିକ ଦେଶଦ୍ରୋହୀ ଉକ୍ତ ଅସାମ୍ବିଧାନିକ ଶବ୍ଦ ହରିଜନ ବୋଲି ଉଚ୍ଚାରଣ କରିଥିବା ଦଳିତ ସମାଜକୁ ତାତ୍ସଲ୍ୟ ସହିତ ଅପମାନିତ କରାଯାଉଛି। ତେବେ ମାନନୀୟ ସୁପ୍ରିମକୋର୍ଟ ହରିଜନ ଶବ୍ଦଟିକୁ ଅସାମ୍ବିଧାନିକ ଘୋଷଣା କରିବା ସତ୍ତ୍ୱେ ମଧ୍ୟ ଜାଣିଶୁଣି ଏହି ଶବ୍ଦଟିକୁ ବ୍ୟବହାର କରି ଦଳିତ ସମାଜକୁ ଅପମାନିତ କରାଯାଉଥିବା ଅଭିଯୋଗ କରିଛନ୍ତି ଦଳିତ ସମାଜର ଲୋକମାନେ। ଦଳିତ ସମାଜ ପକ୍ଷରୁ ଥାନାରେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କ ନାମରେ ଏତଲା ଦିଆଯାଇଛି। ସେମାନଙ୍କୁ ଗିରଫ କରିବା ସହିତ ସିନେମାଟିକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଖୁବ୍ ଶୀଘ୍ର ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ପବିତ୍ର ବାହୁଡ଼ାରେ ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏ, ଯେଉଁଥିରେ ଅଭିନେତା ଅମ୍ଳାନ ଦାସ, ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ସୁଧାଂଶୁ ମୋହନ ନିର୍ଦ୍ଦେଶକ ଭାର ତୁଲାଇଛନ୍ତି।
ଭାରତର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ 1992 ମସିହାରେ ହରିଜନ ଶବ୍ଦକୁ ଉଚ୍ଛେଦ କରିବା ପାଇଁ ମଧ୍ୟ କୁହାଯାଇଥିଲେ ମଧ୍ୟ ବାରମ୍ବାର ଏଭଳି ଶବ୍ଦ ବ୍ୟବହାର କରି ସାରା ଭାରତବର୍ଷର ଲୋକଙ୍କୁ ତାଙ୍କର ଜାତିଗତ ନିର୍ଯାତନାକୁ ଜବରଦସ୍ତ କରି ମାନେ କୁଠାରଘାତ କରୁଛି।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।